ସବୁଠୁ ବେଷ୍ଟ ଫୁଡ଼୍ ହେଉଛି ଏଇ ଫୁଡ଼୍ଟା। କାହିଁକି କହିଲି ଆଉ କ'ଣ ପାଇଁ କହିଲି, ସେଇଟା ଆପଣ ଯଦି ଭିଡ଼ିଓ ଦେଖିବେ ତାହେଲେ ଜାଣିପାରିବେ। ତ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଏଇ ଫୁଡ଼୍ଟା ସବୁଠୁ ବେଷ୍ଟ କ'ଣ ପାଇଁ।
Hello friends, welcome to our channel, ଯାହାର ନାଁ ହେଉଛି ମି ଆଣ୍ଡ my pet blogs. So ଆଶା କରୁଛି ଆପଣ ଓ ଆପଣଙ୍କ ପେଟ୍ ମଧ୍ୟ ବହୁତ ଭଲରେ ଥିବେ। ତ ଥମ୍ବନେଲ୍ରୁ ଜାଣିସାରିବେଣି ଆଜିର ଭିଡ଼ିଓ କ'ଣ ହେବା ପାଇଁ ଯାଉଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ କି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ସଦା ସର୍ବଦା ପହଞ୍ଚି ପାରିବ। ତ ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆମକୁ ମୋଟିଭେଟ୍ କରାନ୍ତୁ। ତ ଆଜିର ଟପିକ୍ କ'ଣ କି ଫୁଡ଼୍, କ'ଣ ଫୁଡ଼୍ କି ଆପଣ ଆପଣଙ୍କ ଫିସ୍ କି କେଉଁଭଳି ଫୁଡ଼୍ ଦେଉଛନ୍ତି, ଖାଇବାକୁ ଦେଉଛନ୍ତି, କ'ଣ ପ୍ରୋଭାଇଡ଼ କରୁଛନ୍ତି। ଦେଖନ୍ତୁ, ଆମେ ଘରକୁ ଆଣିଲେ ହେରି ଫିସ୍, ତାଙ୍କୁ ରଖିଦେଲେ, ଏଇଥିରେ ଆମର କର୍ତ୍ତବ୍ୟ ଏଇଠି ଏତିକିରେ ଶେଷ ହେଇଗଲା। ୟାର ମାନେ ଏଇଆ ନୁହଁ, ଆମକୁ ତାଙ୍କର ଯତ୍ନ ବି ଠିକ୍ସେ ନେବାର ଅଛି। ତ ତାଙ୍କ ଉପରେ ଆମକୁ ଆମର ସମୟ ବି ଦେବାର ଅଛି। ତ ଦେଖନ୍ତୁ, ଖାଇବାଟା ଏମିତି ଗୋଟେ ଜିନିଷ, ମଣିଷ ଶରୀରରେ ହେଉ କି ପଶୁ ପକ୍ଷୀ ମାଛ ଏମାନଙ୍କ ଶରୀର ପାଇଁ ବି ହେଉ, ଖାଇବାଟା ବହୁତ ଗୁରୁତ୍ୱପୂର୍ଣ୍ଣ, ବୁଝିପାରିଲେ? ତ ଆମେ ଯେମିତି ମଝିରେ ମଝିରେ ଆମର ଖାଇବାଟାକୁ ରୁଚିକି ଚେଞ୍ଜ କରାଉଛେ, ଠିକ୍ ସେମାନଙ୍କର ବି ରୁଚି ବି ଚେଞ୍ଜ ହେବା ଦରକାର। ତ ଆମେ ଯେମିତି ମଝିରେ ମଝିରେ ଏଇଟା ଖାଇଲେ ଆମର ପ୍ରୋଟିନ୍ ହେବ, ଏଇଟା ଖାଇଲେ ଆମକୁ ଫାଇବର ମିଳିବ, ଏଇଟା ଖାଇଲେ ଆମକୁ ଏଇଆ ମିଳିବ, ତ ଠିକ୍ ସେମିତି ସେମାନେ ତ ପାଟି ଫିଟେଇକି କହିପାରିବେନି କି ମୋର ପ୍ରୋଟିନ୍ର ଅଭାବ ହେଲା କି ମୋର ନ୍ୟୁଟ୍ରିସନ୍ ଅଭାବ ହେଲା କି XYZ। ତ ଆପଣ ଦେଖିବେ କେଉଁ ଜିନିଷଟାରେ ଦେଲେ ଫିସ୍ମାନଙ୍କ ପାଇଁ ବେନିଫିଟ୍ସ। ଓକେ, ତ ମୁଁ ଆଜି ଆପଣମାନଙ୍କ ପାଇଁ ସେଇଥିପାଇଁ ଗୋଟେ ଦମଦାର ଭିଡ଼ିଓ ନେଇ ଆସିଛି, ଯେଉଁ ଭିଡ଼ିଓରେ କି ଆପଣ ଜାଣିପାରିବେ କେଉଁ ଖାଇବା ଫଳରେ ଦେବା ଫଳରେ ମାଛମାନଙ୍କର ସ୍କିନ୍ କଲର୍ ବାହାରିବ, କୋଟ୍ କଲର୍ ବାହାରିବ, ଗ୍ରୋ କରିବେ ଫିସ୍ ମାନେ, ଗ୍ରୋ କରିବେ କେମିତି ଜଲ୍ଦି, କ୍ୱିକ୍ ଗ୍ରୋ ହେବ, ଦେନ୍ ତାଙ୍କର ଯେଉଁ ଇମ୍ୟୁନିଟି ଅଛି ସେଟା ବି ବଢ଼ିବ। ତ ମୁଁ ଦେଖାଉଛି ସେ ଖାଇବା କ'ଣ କ'ଣ, ସେ ଖାଇବା ଦେବା ଫଳରେ ଦେଖନ୍ତୁ ଆପଣ ଦେଖିପାରୁଥିବେ ଫିସ୍ ମାନଙ୍କର କଲର୍ କେମିତି କ'ଣ ଅଛି ମୋ ଫିସ୍ ମାନଙ୍କର। ତ କ'ଣ ସେଟା ହୁଏ, କେବଳ ଫୁଡ଼୍ ଆଉ ପାଣି। ବାର ବାର ମୁଁ ଆପଣଙ୍କୁ ସମସ୍ତଙ୍କୁ ବି କହୁଛି, ଗୋଟେ ପାଣିଟାକୁ ଆପଣ ସଫା ରଖିବା ପାଇଁ ଟ୍ରାଏ କରନ୍ତୁ। ମୁଁ ଆଉ ଗୋଟେ ଭିଡ଼ିଓରେ ନେଇ ଆସିବି କି ପାଣି ସବୁବେଳେ ସଫା କେମିତି ରଖିବେ। ତ ଦେଖନ୍ତୁ, ଜାଣିବେ। ଦେନ୍ ପଳେଇ ଆସିଲା ଆମ ଟପିକ୍ ଉପରକୁ ପଳେଇ ଆସିବା। ତ ଯାହାଫଳରେ କ'ଣ ନା ଖାଇବାଟା ଦେବା ଫଳରେ କ'ଣ ନା କଲର୍ ଆସିବ, ଗ୍ରୋ କରିବେ, ଇମ୍ୟୁନିଟି ଷ୍ଟ୍ରଙ୍ଗ ହେବ, XYZ ଏସବୁ ଜିନିଷ ହେଇପାରିବ। ତ ଚାଲନ୍ତୁ ଦେଖିବା ଖାଇବା କ'ଣ କ'ଣ ଆଉ କେମିତି କ୍ୱାଣ୍ଟିଟିରେ ଦିଆଯାଉଛି। ତ ଦେଖନ୍ତୁ, ଏ ହେଇଗଲା ଆମର ଖାଇବାଟା। ତ ଖାଇବାରେ ଆପଣଙ୍କୁ ଦେଖାଯାଉଥିବ, ଭଲ ଭାବରେ ଦେଖନ୍ତୁ, ତ ସେଥିରେ ଆମର ରହୁଛି ତିନି ପ୍ରକାରର କଲର୍ର ଅଛି ଖାଇବା। ଓକେ, ଗୋଟେ ଗ୍ରୀନ୍ ଅଛି, ଆଉ ଗୋଟେ ରେଡ଼ିସ୍ ଅଛି, ପୁରା ରେଡ଼୍ କଲର୍ର, ଆଉ ଗୋଟେ ନର୍ମାଲ୍ ବ୍ରାଉନ୍ର ଗୋଟେ କଲର୍ର ଅଛି ପ୍ୟାଲେଟ୍ଟେ। ତ କ'ଣ କ'ଣ ଏଥିରେ ଆମେ ତାଙ୍କୁ ପ୍ରୋଭାଇଡ଼ କରାହେଉଛି? ଏଇଥିରେ ଆମେ ମିଶେଇଛେ 3 କେଜି, ପୁରା 3 କେଜିର କ୍ୱାଣ୍ଟିଟି ଏଥିରେ ଅଛି ଖାଇବାରେ, ବୁଝିପାରିଲେ? କ'ଣ କ'ଣ 3 କେଜି ନା, ପ୍ରଥମ ହେଇଗଲା ଅପ୍ଟିମମ୍ର ମିନି ପ୍ୟାଲେଟ୍, ବୁଝିପାରିଲେ? ଅପ୍ଟିମମ୍ର ମିନି ପ୍ୟାଲେଟ୍ ଯେଉଁଟାକି କ୍ୱାଣ୍ଟିଟି ରହିଲା 1 କେଜି। ଦେନ୍ ଏଇ ଯେଉଁ ଆମର ଦେଖୁଛନ୍ତି ଯେଉଁ ରେଡ଼୍ କଲର୍ର ଯେଉଁଟା ଅଛି ଏଠି ଯେଉଁଟା, ସେଇଟା ହେଇଗଲା ଡିସ୍କଭରି। ଡିସ୍କଭରି ହେଇଗଲା, କ୍ୱାଣ୍ଟିଟି ବି ସେଇ ସେମ୍ 1.5 କେଜି ପାଖାପାଖି ଧରିକି ଚାଲନ୍ତୁ ଡିସ୍କଭରି। ଓକେ, ଅପ୍ଟିମମ୍ର ଗୋଟେ ମିନି ପ୍ୟାଲେଟ୍ର କେଜି ଆଉ ଡିସ୍କଭରି ରହିଲା 1.5 କେଜି, ବୁଝିପାରିଲେ? ତାକୁ ମିଶାଇବେ। ଦେନ୍ ଆମର ରହିଲା 3 ଇନ୍ 1, ଗୋଟେ ଖାଇବା ଆସୁଛି 3 ଇନ୍ 1, ସେଇ ଅପ୍ଟିମମ୍ର 3 ଇନ୍ 1 ୟେଲୋ ପ୍ୟାକେଟ୍ ଦେଖେଇ ବି ଦେଉଛି, ଏଥିରେ ଶୋ ବି କରଉଛି ପ୍ୟାକେଟ୍ ଗୁଡ଼ା। ତ ସେଇ ଯେଉଁ ପ୍ୟାଲେଟ୍ ସେଥିରୁ ଦେବେ ଆପଣ ହାଫ୍ କେଜି। ଏଇ ତିନିଟା ଆଗକୁ ଆପଣ ମିଶାଇ ଦେବେ, ତିନିଟା ଯାକ ଖାଇବାକୁ ଆପଣ ମିଶାଇ ଦେଲେ। ମିଶାଇ ଦେବା ଫଳରେ କ'ଣ କ'ଣ ହେଉଛି ଏଇ ଖାଇବା ଦେବା ଫଳରେ ନା ପ୍ରୋଟିନ୍ ଭରପୁର ମାତ୍ରାରେ ପ୍ରୋଟିନ୍ଟା ମିଳିଯିବ ତାଙ୍କୁ। ଦେନ୍ ଭିଟାମିନ୍ ଯାହା ଯାହା ଭିଟାମିନ୍ ତାଙ୍କର ଦରକାର ଭିଟାମିନ୍ ଏ ଠୁ B12 ପର୍ଯ୍ୟନ୍ତ ସବୁ ଭିଟାମିନ୍ ସେଥିରେ ଇନକ୍ଲୁଡେଡ଼ ଅଛି। ମୁଁ ଏଇଥିପାଇଁ ତିନିଟାକୁ ମିଶେଇଲି କି ତିନିଟାକରେ ମିଶେଇବା ଫଳରେ କି ସବୁ ନ୍ୟୁଟ୍ରିସନ୍ ତାଙ୍କୁ ମିଳିଗଲା ସେଥିରେ, ଆଉ କିଛି ଦେବା ଦରକାର ନାହିଁ। ଏଇଆ ହିଁ ଯଦି ଦେବେ ବି ନା, ସବୁଠୁ ବେଷ୍ଟ, ବୁଝିପାରୁଛନ୍ତି ତ? ଭିଟାମିନ୍ ସବୁ ମିଳିଗଲା, ପ୍ରୋଟିନ୍ ମିଳିଗଲା, ନ୍ୟୁଟ୍ରିସନ୍ ମିଳିଗଲା। ଦେନ୍ ଫିସ୍ମାନଙ୍କ ପାଇଁ ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ କି ମିନେରାଲ, ଯେଉଁଟାକି ଏମାନେ ହେଲେ ପାଣିର ମାଛ, ୟାଙ୍କୁ ମିନେରାଲ ଦରକାର ଯେଉଁଟାକି କମ୍ ମାତ୍ରାରେ, ତ ସେଟା ବି ତାଙ୍କୁ ସେଇଥିରୁ ହିଁ ମିଳିଯିବ। ଓକେ, ତ ଏଇ ସବୁ ଜିନିଷ ଏଇ ତିନିଟା ଯାକ ଜିନିଷରେ ମିଶେଇକି ହିଁ ଅଛି, ବୁଝିପାରିଲେ? ତ ଏଇଟା ହେଉଛି ତାଙ୍କ ପାଇଁ ସବୁଠୁ ବେଷ୍ଟ ଫୁଡ଼୍। ଏଇ ଫୁଡ଼୍ ଯଦି ଆପଣ ପ୍ରୋଭାଇଡ଼ କରୁଛନ୍ତି, ତ ଆପଣ ଦେଖିପାରୁଥିବେ, ଏଇ ଫୁଡ଼୍ ଯଦି ପ୍ରୋଭାଇଡ଼ କରୁଛନ୍ତି ମାଛ ଫିସ୍ ମାନଙ୍କର, ମୋ ଫିସ୍ ମାନଙ୍କର କଲର୍ ଦେଖନ୍ତୁ, ଦେଖିପାରୁଥିବେ ବହୁତ ଭଲରେ କଲର୍ ଦେଖନ୍ତୁ, ଦେନ୍ ତାଙ୍କର ସାଇନିଂ ଦେଖନ୍ତୁ, ତାଙ୍କ କୋଟ୍ କଲର୍ ହେଇଗଲା, ତାଙ୍କ ସାଇନିଂ ହେଇଗଲା, ଆପଣ ସବୁ କିଛି ଦେଖିପାରୁଥିବେ। ଇଭିନ୍ ଗୋଟେ ଚିଚିଲ୍ଡ ଅଛି, ଚିଚିଲ୍ଡର କଲର୍ ବି ଆପଣ ଦେଖିପାରୁଥିବେ, ମାନେ କେଉଁ ଭଳି କଲର୍ଟା ଏନହାନ୍ସ ହେଉଛି ଆଉ କେତେ ବ୍ରାଇଟ୍ ଆସୁଛି କଲର୍ ଗୁଡ଼ା ଦେଖିପାରୁଥିବେ। ତ ଏଇ ଖାଇବା ଦିଅନ୍ତୁ ମିଶେଇକି, ଆଉ ରେଜଲ୍ଟ କ'ଣ ହେଲା ମୋତେ କମେଣ୍ଟ କରିକି କୁହନ୍ତୁ କି ଆକ୍ଚୁଆଲି ଏଇ ଖାଇବାର ଦମ୍ ଅଛି କି ନାହିଁ। ତ ଷ୍ଟିଲ୍ ଦେନ୍ ଆଜିର ବ୍ଲଗ୍ ପାଇଁ ଏତିକି। ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ ମୁଁ ନେଇ ଆସିବି ଗୋଟେ ନୂଆ ଏପିସୋଡ଼ ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ।